ରାଜୀବ ଗାନ୍ଧି ଙ୍କ ବଳିଦାନ ଦିବସ ରେ କଂଗ୍ରେସ୍ ପକ୍ଷରୁ ମାସ୍କ୍ ଓ ସନିଟାଇଯାର ବଣ୍ଟନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ବିଭିନ୍ନ ଅଞ୍ଚଳରେ ମାସ୍କ୍ ଓ ସନିଟାଇଯାର ବଣ୍ଟନ କରାଯାଇଥିଲା। ଏଥିରେ ବ୍ଲକ ସଭାପତି ତଥା ଟାଣୁଆ ନେତା ପ୍ରମୋଦ କୁମାର ସାହୁ, ପଞ୍ଚାୟତି ରାଜ ବିଭାଗ କଂଗ୍ରେସ ବ୍ଲକ ସଭାପତି ବବ୍ରୁବାହନ ଭୋଇ ଓ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଲୋକଙ୍କୁ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହାତକୁ ସାବୁନରେ ସଫା କରିବା, ମାସ୍କ ପରିଧାନ କରିବା, ହାତକୁ ସାନିଟାଇଜର କରିବା, ସାମାଜିକ ଦୂରତା ବଜାୟ ରଖିବା ଓ କରୋନାର କିଛି ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ କରୋନା ପରୀକ୍ଷଣ କରିବା ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏଥିରେ ଅଞ୍ଚଳବାସୀ ଶ୍ରୀ ସାହୁଙ୍କ ଏପରି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ସାହୁ। ସେ ଆଜି ଆମର କର୍ଲାମୁଣ୍ଡା ବ୍ଲକ ପାଇଁ ବଢ଼ିଆ ପଦକ୍ଷେପ ଦେଇଛନ୍, ଯେନ୍ଟାକି ଆଜି ଗରିବ ବିନା କିଛି ଗୋଟେ ସହଯୋଗ ପାଇଲେ ଗୋଟେ।
କଳାହାଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।